ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଫଟୋ ଏଡ଼ିଟିଂ ଆପ୍ ବିଷୟରେ କହିବି, ଯେଉଁଥିରେ କି ଆପଣ ଗୋଟିଏ କ୍ଲିକ୍ରେ ନିଜର ଫଟୋଟିକୁ ବହୁତ ସୁନ୍ଦର ଭାବରେ ଏଡ଼ିଟ୍ କରିପାରିବେ। ତ ସେହି ଆପ୍ଟି କ'ଣ ଆଉ କେମିତି ଆପଣ ଏଡ଼ିଟ୍ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆପ୍ଟି ହେଉଛି ପୋଲାର। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଏଠାରେ ଆପଣଙ୍କୁ open photos and open sample photos ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ ଓପନ୍ ଫଟୋଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଥିବା ଗ୍ୟାଲେରୀର ଫଟୋ ଗୁଡ଼ିକୁ ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ ଏହିଭଳି କ୍ଲିକ୍ କରିକି ଏଠାରୁ ଗୋଟିଏ ଫଟୋକୁ ବାଛିବାକୁ ପଡ଼ିବ। ତ ଯେଉଁ ଫଟୋଟିକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେହି ଫଟୋଟିକୁ ଏଠାରୁ ବାଛି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟେ ଫଟୋଟିକୁ ବାଛି ନେଉଛି ଆଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଏଠାରୁ ଗୋଟିଏ ଫଟୋଟିକୁ ବାଛି ନେବା। ତ ଦେଖନ୍ତୁ, ଏହି ଫଟୋଟିକୁ ମୁଁ ସିଲେକ୍ଟ କରିନେଲି। ତ ଆପଣ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଏହିଭଳି ଆସିଯାଇଛି। ତ ଏହିଠାରେ ଦେଖନ୍ତୁ, ଅଲ୍ ଟୁଲ୍ ଦିଆଯାଇଛି ତଳେ। ତ ଦେଖନ୍ତୁ, ଅଲ୍ ଟୁଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, HSL। HSL ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ରେଡ୍ କଲର୍ ଦେଖାଯାଉଛି ଫୁଲ ଗୁଡ଼ିକ, ତାହାକୁ ମୁଁ ଦେଖନ୍ତୁ ଏଠାରେ ୟେଲୋ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ରେଡ୍ କଲର୍ ସିଲେକ୍ଟ ହୋଇଛି। ତ ଏଠାରେ ଏହାକୁ ଦେଖନ୍ତୁ, ଏହିଭଳି ଭାବରେ ଆପଣ ବଢ଼େଇ ପାରିବେ। ତ ୟେଲୋ କଲର୍ ଉପରେ କ୍ଲିକ୍ କରିଦେବା ଆଉ ଦେଖନ୍ତୁ, ଏଠାରେ ଏହାକୁ ଚେଞ୍ଜ କରିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଆପଣ ଏଠାରୁ ଚେଞ୍ଜ କରିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ଗ୍ରୀନ୍ ହୋଇଯାଇଛି। ତ ଏଠି ଦେଖନ୍ତୁ, କଲର୍ ସାଚୁରେସନ୍ଟାକୁ ମୁଁ କମ୍ କରିଦେଉଛି। କଲର୍ ସାଚୁରେସନ୍ଟାକୁ କମ୍ କରିଦେଲା ପରେ ଏହିଭଳି ଦେଖାଉଛି। ତ ଏଠାରେ ମୁଁ ୟେଲୋ ମିଡ଼ିଲରେ ରଖିଦେଉଛି ଆଣ୍ଡ ଏଠାରେ ଦେଖନ୍ତୁ, ଚେଞ୍ଜ କରିଦେଉଛି। ତ ଆକ୍ଚୁଆଲି ଏହାର କଲର୍ ହେଉଛି ୟେଲୋ ବା ହଳଦିଆ, ତ ଆପଣ ଜାଣିପାରୁଥିବେ। ତ ଏଠାରେ ଆପଣ ଯେତେ ଇଚ୍ଛା ସେତେ ଏଠାରୁ ଆପଣ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଆପଣ ଫୁଲଟିକୁ ଏଠାରୁ ଏହିଭଳି କରିପାରିବେ। ତ ନିଜର ବ୍ୟାକଗ୍ରାଉଣ୍ଡରେ ଯେତେ ମଧ୍ୟ ଥିବ, ତାହାକୁ ଏଠାରେ ଆପଣ ରିଟଚ୍ କରିକି ଗୋଟିଏ ଥରେ ଆପଣ ଏହାକୁ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣ ଏମିତି ଚେଞ୍ଜ କରିପାରିବେ ଆଉ ଆହୁରି ବହୁତ ମଧ୍ୟ ଏଠାରେ ସେଟିଂ ଅଛି, ତାହା ଆପଣ କରିପାରିବେ। ତାପରେ ଦେଖନ୍ତୁ, ବ୍ଲର୍ କରିବାକୁ ଚାହୁଁଥିଲେ ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସିଲେକ୍ଟ ଫଟୋ ଦିଆଯାଇଛି, ଅଲ୍ ଟୁଲ୍ସ ମଧ୍ୟ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ତଳେ ଆପଣଙ୍କୁ ସିଲେକ୍ଟ ଦିଆଯାଇଛି। ତ ଏଠାରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡଟିକୁ ମଧ୍ୟ ଆପଣ ଏଠାରୁ ଚେଞ୍ଜ କରିପାରିବେ, ଏକ୍ସପୋଜ୍ କରିପାରିବେ। ତାପରେ ଦେଖନ୍ତୁ, ଏମିତି ଆପଣ ବ୍ଲାକ୍ କରିପାରିବେ। ଯାହା କରିବାକୁ ଚାହୁଁଛନ୍ତି, ଏଠାରୁ ବ୍ରାଇଟ୍ କରିବାକୁ ଚାହୁଁଥିଲେ ବ୍ରାଇଟ୍ କରିପାରିବେ। ତ ଏଠାରୁ ଆପଣ କଣ୍ଟ୍ରାଷ୍ଟକୁ ବଢ଼ାଇବାକୁ ଚାହୁଁଥିଲେ କରିପାରିବେ। ତ ଦେଖନ୍ତୁ, ଏହିଭଳି ଭାବରେ ଏଠାରୁ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେ ସୁନ୍ଦର ଭାବରେ ଫଟୋ ଏଡ଼ିଟ୍ କରିବେ, ତାହା ଆସିଯିବ। ତ ଏହିଭଳି ଭାବରେ ଆପଣ ଫଟୋଟିକୁ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଅଲ୍ ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି। ତ ଆପଣ ଦେଖିପାରୁଥିବେ, ତ light, colour, HSL, curve, turning। ତ ଏଠାରେ ବହୁତ ସାରା ଆପଣଙ୍କୁ ଫିଚର୍ ମିଳିଯାଉଛି, ଯାହାକି ଆପଣ ଏଠାରୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଯାହାଫଳରେ କି ଆପଣମାନେ ଏଠାରୁ ଫଟୋଟିକୁ ଯାହାକି କରି ଏଡ଼ିଟ୍ କରିପାରିବେ। ସୋ ପୁଣି ଥରେ ଏଠାରୁ ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ପୋଲାର ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ପୋଲାର ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଫଟୋଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଓପନ୍ ସାମ୍ପଲ୍ ଫଟୋ ଅଛି, ତ ଏଠାରେ ସାମ୍ପଲ୍ ଫଟୋଟି ମଧ୍ୟ ଦେଖିପାରିବେ। ତ ଦେଖିପାରୁଥିବେ, ସାମ୍ପଲ୍ ଫଟୋ ଅଛି। ତ ଅଲ୍ ଟୁଲ୍ସ ଉପରେ ଯାଇକି HCL ଉପରେ କ୍ଲିକ୍ କରିକି ଏଠାରୁ ଏହାକୁ ଆପଣ ଯାହାକି ଆପଣ ଏହାକୁ ଚେଞ୍ଜ ମଧ୍ୟ କରିପାରିବେ। କଲର୍ ସାଚୁରେସନ୍ଟାକୁ ବଢ଼େଇ ଦେବେ। ତାପରେ ଏହାକୁ ଆପଣ ଯେତେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗ୍ରୀନ୍ କରିଦେଉଛି ଏସବୁକୁ। ତାପରେ ଦେଖନ୍ତୁ, ଏହାକୁ ମୁଁ ଏମିତି କରିଦେଉଛି। ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏହାକୁ ଯଦି ଆପଣ ବ୍ଲର୍ କରିବାକୁ ଚାହୁଁଛନ୍ତି, ବ୍ଲର୍ ମଧ୍ୟ କରିପାରିବେ। ଇଫେକ୍ଟ ଉପରେ ଯାଇପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ ଦେଇଛି, ଏମିତି ଆପଣ କରିବାକୁ ଚାହୁଁଛନ୍ତି, ଏଠାରୁ କରିପାରିବେ। ତ ଦେଖନ୍ତୁ, ଠିକ୍ ଠାକ୍ ମୁଁ କରିପାରୁନି। ତ ଦେଖିପାରୁଥିବେ, ଏଠାରୁ ଗ୍ରୀନ୍, ୟେଲୋ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଫଟୋଟିକୁ ଏଡ଼ିଟ୍ କରିପାରିବେ। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣମାନେ ଯାଆନ୍ତୁ ଏବଂ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଫଟୋ ଏଡ଼ିଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି। Take care and bye. Jay Hind, Vande Mataram.